ଶାଳକ ଯିଏ ରହିଥିଲେ ସେ ରେଞ୍ଜର ଥିଲେ। ଭିଣୋଇ ରାଜପଥରୁ ବେଆଇନ ଭାବରେ ଆଦାୟ କରୁଥିଲେ ଜରିମାନା। 60 ନମ୍ବର ଜାତୀୟ ରାଜପଥ ବାଲେଶ୍ୱର ବସ୍ତା ଥାନା ରାଜଘାଟ ସୁବର୍ଣ୍ଣରେଖା ବ୍ରିଜ ନିକଟରେ ବେଆଇନ ଭାବରେ ଚାଲିଛି ଜରିମାନା ଆଦାୟ। ବସ୍ତାର ଅଶୋକ ମହାନ୍ତି ଓରଫ ଟୁନା ବାବୁ ବନ ବିଭାଗର କୌଣସି କର୍ମଚାରୀ ନ ହୋଇ ମଧ୍ୟ ନିଜକୁ ବନ ବିଭାଗର କର୍ମଚାରୀ କହି ରାସ୍ତାରେ ଯାତାୟାତ କରୁଥିବା ସମସ୍ତ ମାଲ ବୋଝେଇ ଗାଡ଼ିରୁ ଅର୍ଥ ଆଦାୟ କରୁଥିବା ଦେଖିବାକୁ ମିଳୁଛି। ଅଶୋକ ମହାନ୍ତିଙ୍କର ଶାଳକ ଦୀର୍ଘ 8 ବର୍ଷ ତଳେ ଜଳେଶ୍ୱର ବନ ବିଭାଗ କାର୍ଯ୍ୟାଳୟରେ ଅଧିକାରୀ ଭାବରେ କାର୍ଯ୍ୟ ତୁଲାଇଥିଲେ। କେବେଠାରୁ ଏହି ବାବୁ ଜଣଙ୍କର ବଦଳି ହୋଇସାରିଲାଣି, ଏବେ ବି ଅଶୋକ ମହାନ୍ତି ବେଆଇନ ଭାବରେ ବନ୍ୟଜାତ ଦ୍ରବ୍ୟ ପରିବହନ କରୁଥିବା ଯାନବାହନରୁ ଜରିମାନା ଆଦାୟ କରୁଛନ୍ତି। କାହା ବଳରେ ବଳିଆନ ଇଏ ବ୍ୟକ୍ତି? ୟାଙ୍କ ପଛରେ କାହାର ହାତ ରହିଛି? ବନ ବିଭାଗ କାହିଁକି କିଛି ପଦକ୍ଷେପ ଗ୍ରହଣ କରୁନାହିଁ ବୋଲି ଅଭିଯୋଗ କରାଯାଇଛି। ଏସବୁ ଭିତରେ ଯାହା ସୂଚନା ରହିଛି, ଶାଳକ ରେଞ୍ଜର ରହିଥିଲେ, ଭିଣୋଇ ରାଜପଥରୁ ବେଆଇନ ଭାବରେ ଆଦାୟ କରୁଥିଲେ ଜରିମାନା। 60 ନମ୍ବର ଜାତୀୟ ରାଜପଥ ବାଲେଶ୍ୱର ବସ୍ତା ଥାନା ରାଜଘାଟ ସୁବର୍ଣ୍ଣରେଖା ବ୍ରିଜ ନିକଟରେ ବେଆଇନ ଭାବରେ ଜରିମାନା ଆଦାୟ କରାଯାଉଥିଲା। ବସ୍ତାର ଅଶୋକ ମହାନ୍ତି ଓରଫ ଟୁନା ବାବୁ ବନ ବିଭାଗର କୌଣସି କର୍ମଚାରୀ ନ ହୋଇ ମଧ୍ୟ ନିଜକୁ ବନ କର୍ମଚାରୀ କହି ରାସ୍ତାରେ ଯାତାୟାତ କରୁଥିବା ସମସ୍ତ ମାଲବୋଝେଇ ଗାଡ଼ିରୁ ଅର୍ଥ ଆଦାୟ କରୁଥିବା ଦେଖିବାକୁ ମିଳୁଛି। ଅଶୋକ ମହାନ୍ତିଙ୍କର ଶାଳକ ଦୀର୍ଘ 8 ବର୍ଷ ତଳେ ଜଳେଶ୍ୱର ବନ ବିଭାଗ କାର୍ଯ୍ୟାଳୟରେ ଅଧିକାରୀ ଭାବରେ କାର୍ଯ୍ୟ କରୁଥିଲେ। କେବେଠାରୁ ଇଏ ବାବୁ ଜଣଙ୍କର ବଦଳି ହୋଇସାରିଲାଣି, ଏବେ ବି ଅଶୋକ ମହାନ୍ତି ବେଆଇନ ଭାବରେ ବନ୍ୟଜାତ ଦ୍ରବ୍ୟ ପରିବହନ କରୁଥିବା ଯାନବାହନରୁ ଜରିମାନା ଆଦାୟ କରୁଛନ୍ତି। କାହା ବଳରେ ଇଏ ବ୍ୟକ୍ତି ଏତେ ବଳିଆନ? ୟାଙ୍କ ପଛରେ କାହାର ହାତ ରହିଛି? ବନ ବିଭାଗ କାହିଁକି କିଛି ପଦକ୍ଷେପ ନେଉନାହିଁ ବୋଲି ଅଭିଯୋଗ ମଧ୍ୟ କରାଯାଇଛି।
ମୁଁ ବସେ, ଖାଲି ଖାଲି ବସେ, ଗେଟ୍ ନାହିଁ ତ ଖାଲି ଖାଲି ବସେ। ବସେ ଯାର ଦୋକାନ ଗୁଡ଼ା ସବୁ ସାଇଡ଼ରେ ଖୋଲା ହେଇଛି ନା, ସେମିତି ବସି ଏଠି। ଦୋକାନ ମୋର ଖୋଲିବା ସେମିତି ବସି ଦୋକାନ ନା, ସେଗୁଡ଼ା ବସିନି ମୁଁ ତ ଏଇ ମୁଁ ଏବେ ଏଲି ନା। ମୋ କଥାଟା ଶୁଣନ୍ତୁ, ମୋ କଥାଟା ଶୁଣ। ନା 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 ନା, ଆରେ କିଛି ନା, କିଛି ନା, ସେଇ ପତ୍ର ଗାଡ଼ିରେ ବା ମୁଁ ତ ନେଲି ପଇସାଟା, ତା ରିଜଲ୍ଟ ମୋତେ ଦେଖିଲେ ଟିକେ। ଆଉ କଥା ତ ହଉଛି ସେଇଟା, ସେ ଟେମ୍ପୁ ବାଲା କ'ଣ କହିବେ ଆଜ୍ଞା? ନା ନା, ଟେମ୍ପୁ ବାଲା କ'ଣ କହିବେ? ନା ନା ନା, ଅଲଗା ଲୋକ। ମୁଁ ବସିବି ଖାଲି ଖାଲି ଆଜ୍ଞା, ଗେଟ୍ ଫେଟ୍ କିଛି ନାହିଁ ପରା। କେହି ଦେଇନାହାନ୍ତି, କେହି ନା, କେହି ନା। ମୋର ବସିଛି ଏମିତି, ଗେଟ୍ ଥିଲା ତ ମୁଁ ଆଗରୁ ଥିଲି ନା। ନା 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 ନା, ଏବେ।
ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ରଞ୍ଜନ ବେହେରା ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜନ, କେଉଁଭଳି ଭାବରେ ବର୍ଷ ବର୍ଷ ଧରି ରାଜପଥ କଡ଼ରୁ ବେଆଇନ ଭାବରେ ଏ ଜରିମାନା ଆଦାୟ କରୁଥିଲେ ବାବୁ ଜଣକ, କିନ୍ତୁ ପ୍ରଶ୍ନ ଆସୁଛି କାହା ବଳରେ ବାବୁ ଜଣକ ଏତେ ବଳିଆନ ଏବଂ ବନ ବିଭାଗ କାହିଁକି ଆଜି ପର୍ଯ୍ୟନ୍ତ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା?
ହଁ, ଦେଖନ୍ତୁ, ସେମାନେ ଯେଉଁ କହି ରଖିବା, ଏଇ ଯେଉଁ ବାବୁ କଥା କହୁଛି, ସେ ଆକ୍ଚୁଆଲି ବାବୁ ନୁହନ୍ତି, ସେ ଜଣେ ସାଧାରଣ ଲୋକ। ସେ କିନ୍ତୁ ତାଙ୍କ ଯେହେତୁ ତାଙ୍କ ଶଳା ଥିଲେ ଏଇ ଜଳେଶ୍ୱର ରେଞ୍ଜର ଥିଲେ ଏବଂ ତାଙ୍କରି ବଳରେ ସେ ବଳିଆନ ହେଇଛନ୍ତି। ଏବଂ ଏଇ ଯେଉଁ 60 ନମ୍ବର ଜାତୀୟ ରାଜପଥର ଆପଣ ଚିତ୍ର ଆମ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି, ଏ ହେଉଛି ସେଇ କ୍ୟାମ୍ପ। ଏଇ କ୍ୟାମ୍ପରେ 8 ବର୍ଷ ଧରିକି ସେ ରହିଛନ୍ତି ଏବଂ ଏଇ ଜାଗାରୁ ହିଁ ନିଜକୁ ବନ ବିଭାଗର କର୍ମଚାରୀ କହିକି ସବୁ ଯେଉଁ ବନ୍ୟଜାତ ଦ୍ରବ୍ୟ ଯାତାୟାତ ପରିବହନ କରୁଥିବା ଗାଡ଼ିମାନଙ୍କ ଠାରୁ ଭୟଭୀତ କରାଇ 50 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ଲାଞ୍ଚ ମଧ୍ୟ ନେଉଛନ୍ତି ଏବଂ ଜରିମାନା ଆଦାୟ କରୁଛନ୍ତି। ଏନେଇକି ଯେତେବେଳେ ଆମେ ତାକୁ ପ୍ରଶ୍ନ କରିଥିଲୁ, ସେ କହିଥିଲେ ମ୍ୟାଡ଼ାମ ଆମକୁ କହିଛନ୍ତି କାଗଜପତ୍ର ଯାଞ୍ଚ କରିବା ପାଇଁ କହିଛନ୍ତି ଏବଂ ଚାନ୍ଦା ଆଦାୟ କରିବା ପାଇଁ କହିଛନ୍ତି। ତେବେ ମ୍ୟାଡ଼ାମ ଜଣକ କିଏ ପଚାରିବା, ସେ କହିଥିଲେ ବନ ବିଭାଗର ଅଧିକାରୀ କହିଥିଲେ। ତେବେ ବନ ବିଭାଗ ଅଧିକାରୀ ଯିଏ ରହିଛନ୍ତି, ଯେଉଁ ଡିଏଫ୍ଓ ରହିଛନ୍ତି ଜୟଶ୍ରୀ ମୁର୍ମୁ, ତାଙ୍କୁ ମଧ୍ୟ ଫୋନ୍ରେ ଯୋଗାଯୋଗ କରିଥିଲୁ। ସେ କହିଥିଲେ କି ଆମର ସେଠି ଟୁନା ବାବୁ ବୋଲି କେହି କର୍ମଚାରୀ ନାହାନ୍ତି କି ଆମର ସେଠି ଅଫିସ୍ ହିଁ ନାହିଁ। ଆପଣ ଦେଖନ୍ତୁ, ଯଦି ଅଫିସ୍ ନାହିଁ ତାହେଲେ ଏଠି ଅସ୍ଥାୟୀ କ୍ୟାମ୍ପ କରିକି କିଭଳି ଭାବରେ 8 ବର୍ଷ ଧରିକି ଚାଲିଛି ଯେଉଁ ଚାନ୍ଦା ଆଦାୟ ଚାଲିଛି। ଆପଣ ଦେଖନ୍ତୁ, ଏଇ ହେଉଛି ସେଇ ଟୁନା ବାବୁଙ୍କର ଜାଗା। ଏଇଠି ସେ ରୋଷେଇ କରନ୍ତି, ଏଇଠି ଦିନ ରାତି 24 ଘଣ୍ଟା ହିଁ ରୁହନ୍ତି ଏବଂ ଏଇ ଜାଗାରୁ ହିଁ ସମସ୍ତ ଗାଡ଼ିରୁ ମାଲ ପରିବହନ କରୁଥିବା ଗାଡ଼ିରୁ ଚାନ୍ଦା ଆଦାୟ କରନ୍ତି। ତେବେ କାହିଁକି ଏଠି କାହା ବଳ ସେ ବଳିଆ ନେଇଛନ୍ତି, କାହିଁକି ସେଠି ଚାନ୍ଦା ଆଦାୟ କରୁଛନ୍ତି? ଯେତେବେଳେ ତାଙ୍କୁ ଆମେ ପ୍ରଶ୍ନ କରିଥିଲୁ, ସେ କହୁଥିଲେ କି ମୁଁ ଏଠି ଅସ୍ଥାୟୀ ଭାବେ ବସିଛି, ଏଠି ମୋର କୌଣସି କାର୍ଯ୍ୟ ନାହିଁ, ତେବେ ମୁଁ ଏଠି ରହିଛି, ମୋର ମନ ଖୁସି ହେଲା, ମୁଁ ରହିଛି। ତେବେ ଦେଖନ୍ତୁ, ଏଠି ଜାଗାରେ ଚେୟାର ପଡ଼ିଛି, ଟେବୁଲ ମଧ୍ୟ ପଡ଼ିଛି ଏବଂ ତାଙ୍କର ଚଷମା, ଯେହେତୁ ମୁଁ ଯେତେବେଳେ ପ୍ରଥମେ ଏଠି ପହଞ୍ଚିଲି, ସେ ଆମକୁ ଦେଖି ଏଠୁ ଚମ୍ପଟ ମାରିଥିଲେ। ଦେଖନ୍ତୁ, ତାଙ୍କର ଏଠି ଚଷମା ମଧ୍ୟ ରହିଛି, ଏଠି ପେପର ମଧ୍ୟ ରହିଛି। ଯେତେବେଳେ ମୁଁ ଭିଡ଼ିଓ ଉତ୍ତୋଳନ କରୁଥିଲି, ପେପର ମଧ୍ୟ ତାଙ୍କ ମୁହଁକୁ ଘୋଡ଼େଇ ଦେଉଥିଲେ, ଯେହେତୁ ତାଙ୍କ ମୁହଁ ଚିତ୍ର ନ ଆସିବ ସେ ନେଇକି ମଧ୍ୟ ସେ ବ୍ୟବସ୍ଥା କରୁଥିଲେ। ଯେତେବେଳେ ଲାଇଭ୍ ପାଇଁ ମୁଁ ଯେତେବେଳେ ଛିଡ଼ା ହେଲି, ସେତେବେଳେ ସେ ଏଠୁ ଗାଡ଼ି ନେଇକି ଚମ୍ପଟ ମାରିଲେ। ଦେଖନ୍ତୁ, 8 ବର୍ଷ ଧରିକି ସେ ଏଠି ଅସ୍ଥାୟୀ ଭାବରେ, ନା ଏଠି କୌଣସି ବନ ବିଭାଗର କର୍ମଚାରୀ ସିଏ, ନା ତାଙ୍କୁ କୌଣସି ପଦପଦବୀରେ ଅବସ୍ଥାପିତ କରାଯାଇଛି, ନା ସେଠି ଏଇଠି କେହି ନୁହନ୍ତି, କିନ୍ତୁ 8 ବର୍ଷ ଧରିକି ବନ ବିଭାଗ ନାଁରେ ଚାନ୍ଦା ଆଦାୟ କରୁଛନ୍ତି। ଦେଖନ୍ତୁ, ଗୋଟେ ଛୋଟ ମୋଟ ପଥର ଗାଡ଼ି ଯେଉଁ ଟେମ୍ପୁମାନଙ୍କୁ ବି ସେ ଛାଡ଼ୁନାହାନ୍ତି। ସେ ଟେମ୍ପୁରୁ ମଧ୍ୟ 50-60 ଟଙ୍କା ମଧ୍ୟ ନେଉଛନ୍ତି। ବେଳେବେଳେ ମଧ୍ୟ ତାଙ୍କ ପାଖରେ 5,000 10,000 ଟଙ୍କା ଫାଇନ୍ ଆଦାୟ କରୁଛନ୍ତି। କାରଣ ଯେହେତୁ ଯେଉଁ ଛୋଟ ମୋଟ ଶିଳ୍ପ କରିକି ଯେଉଁ ପରିବାର ପ୍ରତିପୋଷଣ କରୁଛନ୍ତି, ଗରିବ ଲୋକମାନେ ପରିବାର ପ୍ରତିପୋଷଣ କରୁଛନ୍ତି, ଶାଳପତ୍ର ବ୍ୟବସାୟ କରୁଛନ୍ତି, ତାଙ୍କୁ ବି ଟୁନା ବାବୁ ଛାଡ଼ୁନାହାନ୍ତି। ଯେହେତୁ ଦେଖନ୍ତୁ, ସେ ନିଜେ କୌଣସି କର୍ମଚାରୀ ନୁହନ୍ତି, କୌଣସି ପଦପଦବୀରେ ନାହାନ୍ତି, ତେବେ କାହିଁକି?
ତେବେ ଜାଣିବା ପାଇଁ ଚାହିଁବୁ ରଞ୍ଜନ, ଇଏ ବାବଦରେ ପୂର୍ବରୁ କେବେ ଅଭିଯୋଗ ହେଇଛି କି ବନ ବିଭାଗ ନିକଟରେ? କିଏ ଗାଡ଼ି ଚାଳକ ଏ ବାବଦରେ କହିଛି କି ଏମିତି ବେଆଇନ ଭାବରେ ଜରିମାନା ଆଦାୟ କରାଯାଉଛି? ପୂର୍ବରୁ କେବେ ଏଭଳି କିଛି ଘଟଣା ଘଟିଛି କି କିମ୍ବା ଅଭିଯୋଗ ପତ୍ର ସାମ୍ନାକୁ ଆସିଛି କି ରଞ୍ଜନ?
ଦେଖନ୍ତୁ, ଏ ବାବଦରେ କୌଣସି ଗାଡ଼ିବାଲା ଜାଣିନାହାନ୍ତି, କାରଣ ସେ ନିଜକୁ ବନ ବିଭାଗର କର୍ମଚାରୀ କୁହନ୍ତି। ତେଣୁ ଭୟଭୀତ ଯେହେତୁ ବନ୍ୟଜାତ ଦ୍ରବ୍ୟ ଏମାନେ ନେଇକି ଯାଉଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଖରୁ ଚାନ୍ଦା ଆଦାୟ କରୁଛନ୍ତି। ହୁଏତ କୌଣସି ଇଲିଗାଲ କାମ ହେଇଥାଇପାରେ ବା କୌଣସି ଡରେଇ ଧମକି ଟୁନାବାବୁ ଚାନ୍ଦା ଆଦାୟ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଯାହା ଏଥିରୁ ଯାହା ସ୍ପଷ୍ଟ ଜଣାପଡ଼ୁଛି କି ଯେଉଁ ବନ ବିଭାଗର କର୍ମଚାରୀମାନଙ୍କୁ ଏ ଟୁନାବାବୁ ହାତରେ ରଖିଛନ୍ତି, କାରଣ ଯେହେତୁ ତାଙ୍କ ଶଳା ଜଣେ ବନ ବିଭାଗର ରେଞ୍ଜର ଅଛନ୍ତି ଏବଂ ତାଙ୍କରି ବଳ ସେ ବଳିଆନ ହେଇଛନ୍ତି। ଏ ଯେଉଁ ଜଳେଶ୍ୱର ଯେଉଁ ଫରେଷ୍ଟର ଅଫିସର ରହିଛନ୍ତି, ରେଞ୍ଜର ରହିଛନ୍ତି, ଡିଏଫ୍ଓ ମଧ୍ୟ ବୋଧେ ତାଙ୍କ ଭୟରେ ଭୟଭୀତ ହେଇକି ଏ ଟୁନା ବାବୁକୁ ଏଠି ପ୍ରଶ୍ରୟ ଦେଇଛନ୍ତି। ହୁଏତ ଯେତିକି ଟୁନା ବାବୁ ଏଠୁ କଲେକ୍ସନ କରୁଛନ୍ତି, ହୁଏତ ତାଙ୍କ ନିଶ୍ଚିତ ଭାଗ ଥାଇପାରେ, ନହେଲେ କାହିଁକି ଯେହେତୁ ସବୁ ଜଣା ପଡ଼ିବା ପରେ ମଧ୍ୟ କାହିଁକି ସେ ଏଠାକୁ ଆସୁନାହାନ୍ତି, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ଦେଖ, ମୁଁ ଯେତେବେଳେ ଗତକାଲି ତାଙ୍କୁ ଯେତେବେଳେ ଜୟଶ୍ରୀ ମୁର୍ମୁଙ୍କୁ ଫୋନ୍ କରିଥିଲି, ସେ ମଧ୍ୟ କହିଥିଲେ ଯେ ଏଠି ଆମର କୌଣସି କର୍ମଚାରୀ ନାହାନ୍ତି, ଆମର ଅଫିସ ମଧ୍ୟ ନାହିଁ। ତେବେ ଯଦି ଅଫିସ ନାହିଁ, କର୍ମଚାରୀ ନାହାନ୍ତି, ତାହେଲେ ସେ ଟୁନା ବାବୁ କିଏ? ମୁଁ ତାଙ୍କୁ ଯେତେବେଳେ ପ୍ରଶ୍ନ ପଚାରିଥିଲି, କିନ୍ତୁ ସେ ଟୁନା ବାବୁ ବିଷୟରେ କିଛି କହିପାରିନଥିଲେ। କହିଲେ ନା, ସେ ଟୁନା ବାବୁ ବିଷୟରେ ଆମେ କିଛି କହିପାରିବୁ ନାହିଁ। ପୁଣି ଯେତେବେଳେ ଯେଉଁ ଫରେଷ୍ଟ ଅଫିସରକୁ ପଚାରିଲି, ସେ ମଧ୍ୟ ସେଇ କଥା କହିଲେ ଯେ ଆମର ସେଠି କୌଣସି ଅଫିସ ନାହିଁ କି ଅଫିସର କର୍ମଚାରୀ ମଧ୍ୟ କେହି ନାହାନ୍ତି। ତେବେ ଟୁନା ବାବୁ ସେ କିଏ ଆମେ କହିପାରିବୁ ନାହିଁ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣଙ୍କ ନାଁରେ ସେ କାହିଁକି ସେ ଏଠୁ ଅର୍ଥ ଆଦାୟ କରୁଛନ୍ତି, ବନ ବିଭାଗ ନାଁ କହି ଅର୍ଥ ଆଦାୟ କରୁଛନ୍ତି, କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି ମୁଁ ଯେତେବେଳେ ପ୍ରଶ୍ନ କରିଥିଲି, ସେ ସେତେବେଳେ ଫୋନ୍ କାଟିଥିଲେ, କଥା ହେଇନଥିଲେ। ଦେଖନ୍ତୁ, ଏଠି ଦେଖନ୍ତୁ, ଖାଲି ଗୋଟେ କି ଦୁଇ ବର୍ଷ ନୁହେଁ, ଏଠି 8 ବର୍ଷ ଧରିକି ଟୁନା ବାବୁ ଆସ୍ଥାନ ଜମେଇଛନ୍ତି ଏବଂ ସବୁ ସମୟରେ ଏ ଜାଗାରେ ଅର୍ଥ ଆଦାୟ କରୁଛନ୍ତି। ଦିନ ବେଳା ଯେତିକି କରୁଛନ୍ତି, ରାତି ବେଳା ତା 2 ଗୁଣ ଅଧିକ ଅର୍ଥ ରୋଜଗାର କରୁଛନ୍ତି। ଯେଉଁମାନେ ରାସ୍ତା ଯାତାୟାତ କରୁଛନ୍ତି ବନ୍ୟଜାତ ଦ୍ରବ୍ୟ ନେଇକି, ତାଙ୍କ ପାଖରୁ ସେ ମୋଟା ଅଙ୍କର ଅର୍ଥ ଆଦାୟ କରୁଛନ୍ତି। ଯେତେବେଳେ ମୁଁ ପଚାରିଥିଲି, ସେ କହିଲେ ମୁଁ କାଗଜପତ୍ର ଦେଖୁଛି। ଯଦି ସେ ଯଦି କର୍ମଚାରୀ ନୁହନ୍ତି, ସେ କାହିଁକି ସେ କାଗଜପତ୍ର ଦେଖିବେ?
ନିହାତି ଭାବରେ ବନ ବିଭାଗର କର୍ମଚାରୀ ନୁହନ୍ତି, କିନ୍ତୁ ଇଏ ଟୁନା ବାବୁ ଜଣକ କେଉଁଭଳି ଭାବରେ ବେଆଇନ ଭାବରେ ଜରିମାନା ଆଦାୟ କରୁଥିଲେ, ଯୋଉ ବି ଗାଡ଼ି ଚାଳକ ଯାଉଥିଲେ ସେମାନଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରୁଥିଲେ।
ତାଙ୍କ କାଗଜପତ୍ର ଦେଖିବାକୁ ଅଧିକାର କିଏ ଦେଇଛି? ଭାବରେ।
ବର୍ତ୍ତମାନ ସମୟରେ ଯେତେବେଳେ ତାଙ୍କୁ ଏ ପ୍ରଶ୍ନ ପଚରାଯାଇଛି, ସେ କେମିତି କ୍ୟାମେରାକୁ ଏଡ଼ାଇ ଦେଇ ଚାଲି ଯାଇଛନ୍ତି, ତାର ମଧ୍ୟ ନଜର ଦେଖିବା ପାଇଁ ମିଳିଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରଞ୍ଜନ। ସମୟ।